ଆମେ ଯଦି ଆମ ନେଚରକୁ ପ୍ରୋଟେକ୍ଟ କରିବା, ତ ଓବିୟସଲି ଆମେ ଗଛ କାଟି ଦଉଛେ, ବହୁତ ସାରା ଆମେ ପଲ୍ୟୁସନ କରୁଛେ। ଆମେ ସେସବୁ ପ୍ରତି ଆୱେର ହେବା ଦରକାର କି ଆମେ ନେଚରକୁ ଏମିତି ପ୍ରୋଟେକ୍ଟ କରିବା ଦରକାର। ଏଇ କନସେପ୍ଟ ହଉଛି ସେଭ୍ ଆୱାର ନେଚର। ଆମେ କେମିତି ପ୍ରକୃତିକୁ ସାହାଯ୍ୟ, ମାନେ ଆମକୁ ସେଭ୍ କରିପାରିବା, ତାକୁ କେମିତି ପ୍ରୋଟେକ୍ଟ କରିବା, ନେଚରକୁ ପ୍ରୋଟେକ୍ଟ କରିବା, ଏଇଟା କନସେପ୍ଟ।
ଏ ଯୋଉ ଥିମ୍ ଲାଗିଥିଲା, ଆପଣ ଆଗରୁ କେତେ ପେଣ୍ଟିଂ କରିଛନ୍ତି?
ଆମେ ଆକ୍ଚୁଆଲି ଷ୍ଟୁଡେଣ୍ଟ, ମୁଁ ପଢୁଛି ଅଲରେଡି। ଆମେ ବହୁତ ସାରା ପେଣ୍ଟିଂ, ବହୁତ କନସେପ୍ଟ ଉପରେ ଆମେ କାମ କରିଛୁ ଅଲରେଡି। ଏଇଟା ବହୁତ ସାରା, ବହୁତ ସୋସିଆଲ ଇସ୍ୟୁ ଉପରେ ହେଲା, ଚାଇଲ୍ଡ, ବହୁତ ସାରା କନସେପ୍ଟରେ ଆମେ କାମ କରୁଛୁ କ୍ଲାସ ଫ୍ଲାସ ସହିତ।
କଣ କଣ ପେଣ୍ଟିଂ ଆଗରୁ କରିଛନ୍ତି?
ଆଉ କେଉଁ କୌଣସି ବି ଇସ୍ୟୁ ଉପରେ, ସୋସିଆଲ କନସେପ୍ଟ ହେଲା କି କୌଣସି କନସେପ୍ଟ, ବହୁତ ସାରା ଆମେ କାମ କରିଛୁ।
ଯୋଉ ଥିମ୍ଟି କରିଛନ୍ତି, ଏଇଟା କଣ ମେସେଜଟା ଆମକୁ ଦଉଛି?
ମେସେଜ ଦଉଛି କି ଆମେ ଯଦି ଆମ ନେଚରକୁ ପ୍ରୋଟେକ୍ଟ କରିବା, ତ ସେ ବି ଆମକୁ କେୟାର ନବ। ଆମେ ଯଦି ନେଚରକୁ ପ୍ରୋଟେକ୍ଟ କରିବା, ସେ ବି ଆମର କେୟାର ନବ। ଯଦି ଆମେ ତାକୁ ଡେଷ୍ଟ୍ରୟ କରିବା, ଅପରିଷ୍କାର କରିବା, ତ ଆମେ ଆମ ନିଜର ମୃତ୍ୟୁକୁ ସେ ନିଜ ହାତରେ ରଖୁଛେ। ମାନେ ସୋସାଇଟି ପଲ୍ୟୁସନ କରୁଛେ, କଳକାରଖାନା ବଢି ଉଠୁଛି, ସୋସାଇଟି ପଲ୍ୟୁସନ ହଉଛି, ଯାହାଫଳରେ ନିଜେ ଆମ ନିଜର ମୃତ୍ୟୁକୁ ଆମେ ନିଜ ହାତରେ ସେ ଧରିଛେ, ସ୍କଲ ନିଜ ହାତରେ ନିଜର ମୃତ୍ୟୁକୁ ଆମେ ନିଜେ ଇନଭାଇଟ କରୁଛେ।
କେବେଠାରୁ ଏ ପ୍ରୟାସ ଆରମ୍ଭ କରିଛନ୍ତି?
ଫର ଚାଇଲ୍ଡହୁଡ, ଛୋଟବେଳୁ। ୟେସ୍, ୟା।
ଛୋଟବେଳୁ କଣ ପାଇଁ ମନକୁ ଆସିଲା କି ଆପଣ ଜଣେ ପେଣ୍ଟର ହିସାବରେ?
ଏଇଟା ଗୋଟେ ବର୍ନ କ୍ୱାଲିଟି, ଭଗବାନଙ୍କର ଗୋଟେ ଗିଫ୍ଟ। ତ ଯେତେବେଳେ ମୁଁ ଜାଣିଲି ଯେ ପେଣ୍ଟିଂ ଗୋଟେ ମୋ ଭିତରେ ଅଛି, ସୋ ମୁଁ ତାକୁ ଧୀରେ ଧୀରେ ଏନହାନ୍ସ କଲି।
ଏଗୁଡ଼ା ଆଗକୁ ଇଣ୍ଟରନ୍ୟାସନାଲ ଲେଭେଲରେ ଆପଣ ଆଣିବାକୁ ଚାହିଁବେ?
ଅଫକୋର୍ସ, ନିଶ୍ଚୟ, କାହିଁକି ନୁହଁ।
ବଡ଼ ସୁନ୍ଦର ଥିମ୍ ନେଇକି ଆପଣ ଫଟୋ କଲେ, କଣ ପାଇଁ ଏଭଳି ଗୋଟେ ଥିମ୍ ଦେଲେ?
ଦେଖନ୍ତୁ, ଏଇଟା ଗୋଟେ ଇଭେଣ୍ଟ ଥିଲା, ଆମ ଗୋଟେ କମ୍ପିଟିସନ ଥିଲା। ସେ କନସେପ୍ଟ ଦିଆଯାଇଥିଲା କି ଆପଣ ସୋସିଆଲ ହାଉ, ମାନେ ସେଭ୍ ଆୱାର ନେଚର, ଟପିକ ଥିଲା ସେଭ୍ ଆୱାର ନେଚର। ତ ତା ଉପରେ ଆମେ କନସେପଚୁଆଲ କାମ ମୁଁ ଏଇଟା ନିଜେ କରିଥିଲି।
ବର୍ତ୍ତମାନ ଆମ ନେଚର କୋଉ ଅସୁବିଧାର ସମ୍ମୁଖୀନ ହେଉଛି?
ବହୁତ ସାରା ଇସ୍ୟୁ ଅଛି। ପଲ୍ୟୁସନ ତ ଅଛି, ବିଭିନ୍ନ ପ୍ରକାର pollution, air pollution, soil pollution, noise pollution, ବହୁତ ପ୍ରକାର ପଲ୍ୟୁସନ ଅଛି।
ଆପଣ ଫଟୋ ମାଧ୍ୟମରେ ଲାଗୁଛି ଯୋଉ ଜନସଚେତନ ମାନେ ଅଛନ୍ତି, ସେସବୁ ଚେଞ୍ଜ ହେଲେ, ପରିବର୍ତ୍ତନ ହେବେ?
ଆଜ୍ଞା। ନିଶ୍ଚିତ। ପେଣ୍ଟିଂ ତ ଗୋଟେ ମାଧ୍ୟମ, ପେଣ୍ଟିଂ, ସିଙ୍ଗିଂ, ୟେସ୍, ଆମ ଯୋଉ ସୋସିଆଲ ଡ୍ରାମା ଗୁଡାକ ସହିତ ଗୋଟେ ମାଧ୍ୟମ, ତା ଦ୍ୱାରା ଆମେ ସୋସାଇଟିକୁ, ଆମେ ଲୋକମାନଙ୍କୁ ଆୱେର କରାଉଛେ। ତ ଓବିୟସଲି ନିଶ୍ଚୟ ଇମ୍ପାକ୍ଟ ପଡିବ।
ଏଭଳି କୋଉ କୋଉ ଥିମ୍ ସବୁ ପୂର୍ବରୁ କରିଛନ୍ତି?
ବହୁତ ସାରା ଚାଇଲ୍ଡ ଲେବର, ସେନ୍ସିଟିଭ ଟପିକରେ ବହୁତ ସାରା ଇସ୍ୟୁରେ ଆମେ କରିଛୁ। ଚାଇଲ୍ଡ ଲେବର ହେଇଗଲା କି ବହୁତ ସାରା କନସେପ୍ଟ ଆମେ କରିଛୁ।
ଫଟୋ ମାଧ୍ୟମରେ କଣ ଆପଣ ଦର୍ଶାଇବାକୁ ଚାହୁଁଛନ୍ତି?
ଏଇଟା ଗୋଟେ ମେସେଜ, ସୋସିଆଲ ଗୋଟେ ମେସେଜ ଯାଉଛି ଯେ ଆମେ ଯଦି ଆମ ନେଚରକୁ ପ୍ରୋଟେକ୍ଟ କରିବା, ତ ଓବିୟସଲି ଆମେ ଗଛ କାଟି ଦଉଛେ, ବହୁତ ସାରା ଆମେ ପଲ୍ୟୁସନ କରୁଛେ। ଆମେ ସେସବୁ ପ୍ରତି ଆୱେର ହେବା ଦରକାର କି ଆମେ ନେଚରକୁ ଏମିତି ପ୍ରୋଟେକ୍ଟ କରିବା ଦରକାର।
ଏତେ ସୁନ୍ଦର ଆଙ୍କୁଛନ୍ତି, କେବେ ଜଣେ ତାରିଫ କଲେ ଆପଣ ଭାବନ୍ତି ଏଇଟା ଖୁସି ହୁଅନ୍ତି?
ଅଫକୋର୍ସ, ନିଶ୍ଚୟ, କାରଣ ଗୋଟେ ଆର୍ଟିଷ୍ଟ ପାଇଁକା କ୍ଲାପିଂଟା ବହୁତ ବଡ ଜିନିଷ। ଆୱାର୍ଡଟା ମ୍ୟାଟର କରେନି। ଯଦି ଜଣେ ଆପ୍ରିସିଏଟ କରନ୍ତି, ଯଦି ଜଣେ ଭଲ ଭଲ ଲାଗିଲା ଜଣକୁ, ସେଇଟା ଆମ ପାଇଁ ଗୋଟେ ବଡ ଆଚିଭମେଣ୍ଟ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁନି।